ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ିନି କାଙ୍ଗାଳ ସଜାଇ, ସବୁ କାଢ଼ିନି କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆଗେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିନି ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ିନି ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଜନ ଜନ ପଦ କାମନା ଗୌରବ, ନିଅ ଆଗେ କାଢ଼ି ଦିଅ, ଆପଣାର କରିନିଅ। ଆଗେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ଆପଣାର କରିନିଅ।
ଆଲୋ ଏ ସୁନ୍ଦରୀ ସୀତେ, କାହିଁ ବସି ଅଛୁ ମନ ଦୁଃଖେ? ଆଉ କି ଫେରାଇ ନେବେ ତୋତେ ସେ ଜଟାଧାରୀ ରାମ ଲକ୍ଷ୍ମଣ? ଆସ ସୁନ୍ଦରୀ, ଏଇ ଲଙ୍କା ଗଡ଼ରେ ତୁମକୁ କରିବି ପାଟରାଣୀ। ମନ୍ଦୋଦରୀ ଦାସୀ ହୋଇ ଖଟିବ ତୁମରି ଚରଣ। ଆସ ଆସ ସୁନ୍ଦରୀ ସୀତେ।
ଆଉ ନ କୁହ ନ କୁହ ବିଷ ପାଣିରେ କଟୁ ବଚନ।
ଅଭିଶାପ। ଏ ତ୍ରିପୁର ବିଜୟୀ ବୀର ଦଶାନନକୁ ପୁଣି ଦଉଛି ଅଭିଶାପ। ଅସୁରୀ, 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 ଏ ଅସ୍ତ୍ର ଶସ୍ତ୍ର ଧରି ଏ ସୁନ୍ଦରୀ ସୀତାକୁ ଜଗି ରହିଥାଅ। ଯାଉଅଛି ମୁହିଁ ଅନ୍ତଃପୁରେ।
ଆଲୋ ରାଜା କଣ କହିଲେ ଜାଣିଲୁ?
ଏ ଅପା, ରାଜା କହିଲେ ତ ବାହା କି
ଓ ଭଲ ହେଲା, ମତେ ବାହା ହେବେ ଭଲ।
କହିଲୁ?
ଓ
ତୋ ମୁଣ୍ଡରେ ତ ଧଳା ହେଇଗଲାଣି, ପୁଣି ତୁ କହୁଛୁ ରାଜାକୁ ବାହାବୁ।
ହଁ, ଧଳା ହଉ, କଣ ବୟସ ପଳେଇଲା ଆଉ ଅଛି ଲୋ।
ଆଉ ଏ ଅପା, ରାଜା କଣ କହିଲେ ଶୁଣିଲୁଟି?
ଓ କଣ କହିଲେ କହୁନୁ?
ରାଜା କହିଲେ ସୀତାକୁ ଡରିବାକୁ।
ଆଲୋ ସୀତାଙ୍କୁ ଡରିଆ?
ହଁ, ଚାଲ ଡରିଆ।
ଆଉ ଚାଲୁନୁ। ଆଲୋ କଣ ଡରେ କିଲୋ? ସେ ତ ବସିକି କାନ୍ଦୁଛି ଲୋ।
ଏ ଅପା, ଆମେ ଥାଉ ଥାଉକା ରାଜା ଏଇ କାନ୍ଦୁରିଟାକୁ ଆଇଲେ।
ଓ ଛି ଛି ଛି, ଆଲୋ ମତେ ନାଣି ତାକୁ ପିନ୍ଧି ଆଇଲେ କିଲୋ?
ଯା ବଆଡ଼େ ହେଇଠି ମୁଁ ରାଜାକୁ କାଲି ସପନ ଦେଖିଥିଲି ଯେ।
ହଁ, ସତ ନା କଣ ବ?
ହଲୋ,
ହଁ, ତତେ ତ କହୁଥିଲେ ବାହା ହବାକୁ।
ଏଇଠି ଖାଲି କହିଥାନ୍ତେ ଯଦି ମୁଁ ଏଇଠି ବାହା ପାରିଥାନ୍ତି ରାଜାକୁ ମ।
ହଁ, କଣ କହୁଛୁ? ହଉ ଲୋ।
ଏ ଅପା, ଗୋଟେ କାମ କରିବା, ତାକୁ ଡରେଇଲେ ତ ସେ ଡରିଲାନି।
ଓ କଣ କହିବା କହୁନୁ? ହଁ, ତାକୁ ଟିକେ ବୁଝେ।
ଚାଲ ଗୋଟେ କାମ କରିବା। ହଁ ହଁ, ବୁଝେଇଲୁ ଟିକେ।
ଆଁ, ବୁଝେଟି। ଆଲୋ କି ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କି ପାଇଁ କାନ୍ଦୁ ସୁନ୍ଦରୀ, ଆରେ କରିବେ ତୋତେ ଲଙ୍କାର ପତି, କି ପାଇଁ କାନ୍ଦୁ ସୁନ୍ଦରୀ, ସାତ ସମୁନ୍ଦର ପାରି ଆସିବେ କି ଜଟାଧାରୀ, ଆସିବେ କି ଜଟାଧାରୀ, ଆଲୋ ତତେ ଝୁରି ଝୁରି ମରି ଯିବେଣି ଜଟି, କି ପାଇଁ କାନ୍ଦୁ ସୁନ୍ଦରୀ। ଏ ମା, ଆଲୋ ଆଉ କଣ ଅଛି ଜାଣିଲୁ?
ଆଉ କଣ କିଲୋ?
ପାଶର ସେ ଜଟିଟାକୁ ଆଦର କର ଲଙ୍କାକୁ, ଆଦର କର ଲଙ୍କାକୁ, ରାଣୀ ମଧ୍ୟ ଶ୍ରେଷ୍ଠ ହେବୁ ମଜା ପିରତି, କି ପାଇଁ କାନ୍ଦୁ ସୁନ୍ଦରୀ। ଆଲୋ ସେ ତ ଜମା ବୁଝୁନି ଲୋ।
ଏ ଅପା, ଆଉ ତାକୁ ବୁଝେଇ ପାରିବାନି।
ଓ ତା କଣ ନାଇଁ ଲୋ, କଣ କରିବା କହୁନୁ?
ଚାଲ ଗୋଟେ କାମ କରିବା। ଆଲୋ ମତେ ଜୋରିଆ ଲାଗିଲାଣି।
ଜୋଇକିଲ?
ହଁ ଲୋ,
ହଁ ଲୋ, ଚାଲ, ମୋର ତ ପିଲାପିଲି ଚାଲେ ଯିବା।
ହେଲେ ଆହୁରି ତୋର ପିଲାପିଲି ହେଇଲାଣି,
ଆଉ ଆଲୋ 10 ମାସ ହେଇଛି ଲୋ।
10 ମାସ ହେଇଛି।
ଆଉ ହଁ, ଆଲୋ ଗୋଟେ ଥରକେ ଯୋଡ଼େ।
ଏ ଅପା, ତୋତେ ମାନିବାକୁ ପଡିବ। ଯୋଡ଼େ
ଆଉ କଣ
ଆଉ ତୋ ଚେହେରା ସେମିତି ହେଇଛି। ଆଉ ହଉ ଅପା, ଚାଲେ ଯିବା।
ନାଇଁ।
କଣ କରିବି? କେତେ ଦିନ ଏ ରାକ୍ଷସପୁରରେ ବନ୍ଦିନୀ ହୋଇ ରହିବି? ସତେ କଣ ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ସୀତା।
ଶୁଣି ଅସୁରୀ ବଚନ